ନମସ୍କାର, ଆମ ନେତା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆମ ସହିତ ଆଜି ଅତିଥି ଅଛନ୍ତି ଶ୍ରୀମତୀ ପୁର୍ଣିମା କେର୍କେଟା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନାରୀ ନେତ୍ରୀ, ବର୍ତ୍ତମାନ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛନ୍ତି ବିଜେପିର। ବିଗତ ଦିନରେ ବିଭିନ୍ନ ପଦପଦବୀରେ ସେ ରହି ଆସିଛନ୍ତି। ରାଜ୍ୟ ସମ୍ପାଦକ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଏସ୍ ଟି ମୋର୍ଚ୍ଚାର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ଦାୟିତ୍ୱ ମଧ୍ୟ ସେ ନେଇସାରିଛନ୍ତି। ତତ୍ସଙ୍ଗେ ସଙ୍ଗେ 2004 ମସିହାରେ ରଘୁନାଥପଲ୍ଲୀ ବିଧାନସଭା କ୍ଷେତ୍ରରୁ ସେ ବିଧାୟକ ଭାବେ ନିର୍ବାଚନ ଲଢ଼ି ମାତ୍ର 600-700 ଭୋଟରେ ପରାଜିତ ହେଇଥିଲେ। ଆଉ ଗୋଟେ ତାଙ୍କର ପରିଚୟ ରହୁଛି, କୋଅପରେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ସେ କାଫି ଜଡ଼ିତ ଅଛନ୍ତି। ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କରେ ଚାରି ଚାରି ଥର ସେ ଡାଇରେକ୍ଟର ଅଛନ୍ତି ଏବଂ ଥରେ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ। ତତ୍ସହିତ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ମଧ୍ୟ ଦୁଇ ଦୁଇ ଥର ସେ ଡାଇରେକ୍ଟର ଅଛନ୍ତି। ମୁଁ ସ୍ୱାଗତ କରୁଛି ପୁର୍ଣିମା ମ୍ୟାଡ଼ାମ୍ ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ସିଧାସଳଖ କଥା ହେବା। ଆପଣ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଅଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଛି ଯେ ପାନପୋଷ ସାଙ୍ଗଠନିକ ଜିଲ୍ଲା ଯେଉଁଟା ଅଛି ବା ସୁନ୍ଦରଗଡ଼ ଜିଲ୍ଲାରୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି। ତାପରେ ରାଜ୍ୟର ସାଧାରଣ ସମ୍ପାଦକ, ବିଜେପି ପାଇଁ ସାଧାରଣ ସମ୍ପାଦକ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦବୀ ଅଛି, ଆପଣ ସେଇ ଦାୟିତ୍ୱରେ ଅଛନ୍ତି। ତ କେମିତି ଦେଖୁଛନ୍ତି ଆପଣଙ୍କର ନିଜସ୍ୱ ଏରିଆ ଯେଉଁଟା ରହିଲା, ଯେମିତି ଆପଣ ବେସିକାଲି ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ କନସେନ୍ଟ୍ରେଟ୍ କରନ୍ତି, ତ କେମିତି ଲାଗୁଛି ଆପଣଙ୍କୁ ବୀରମିତ୍ରପୁର ବିଧାନସଭା କ୍ଷେତ୍ରର ଯେଉଁ ଡେଭଲପମେଣ୍ଟ ଅଛି, କେମିତି ହେବା କଥା, କେମିତି ହେଇଛି, କ'ଣ ଆପଣଙ୍କ ମନରେ ଆଉ ଅଛି?
ନମସ୍କାର। ମୁଁ ସର୍ବପ୍ରଥମେ ସୃଷ୍ଟି ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ମୋତେ ଆଜି ଏଇ ସୁଯୋଗ ଦେଇଥିବାରୁ। ମୋ ମନରେ ଯେଉଁ ସବୁଦିନ ରହୁଥିଲା କି ବୀରମିତ୍ରପୁର କନଷ୍ଟିଚୁଏନ୍ସି ପାଇଁ କିଛି କରିବାର ଆଉ କିଛି କଥା ସାମ୍ନାରେ ରଖିବା ପାଇଁ, ଆଜି ମୋତେ ସେ ସୁଯୋଗଟା ମିଳିଛି। ଯେହେତୁ ବୀରମିତ୍ରପୁର ମୋ ନିଜ ଘର, ବାପ ଘର ବି ବୀରମିତ୍ରପୁର ଏରିଆରେ ଆସୁଛି, ଶ୍ୱଶୁର ଘରଟା ବି ବୀରମିତ୍ରପୁରରେ ଯେହେତୁ ଆସୁଛି, ତେଣୁ ମୋର ଇଣ୍ଟରେଷ୍ଟଟା ନିହାତି ଭାବରେ ବୀରମିତ୍ରପୁର କନଷ୍ଟିଚୁଏନ୍ସି ଉପରେ ଟିକେ ଅଧିକ ରହିଥାଏ। ଦେଖନ୍ତୁ, 23 ବର୍ଷ ହେଲାଣି ଓଡ଼ିଶାରେ ବିଜେଡ଼ି ସରକାର ଶାସନ କଲାଣି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆଜି କୁଆରମୁଣ୍ଡାରେ କୌଣସି +2, ସରକାରୀ +2 କଲେଜ ନା +3 କଲେଜ ହେଇପାରିଲାନି। ନୂଆଗାଁରେ ବି ଆମ +3 କଲେଜ ହେଇପାରିନି। ତିନିଟା ଯାକ ବ୍ଲକରେ ଆଦିବାସୀ ପିଲାମାନଙ୍କର ପାଠପଢ଼ାର ଉନ୍ନତି କି ତାଙ୍କର ଭବିଷ୍ୟତର ଉନ୍ନତି ପାଇଁ କୌଣସି ଆଜି ପର୍ଯ୍ୟନ୍ତ ITI କିମ୍ବା ଡିପ୍ଲୋମା କିଛି ବି ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲି ବୀରମିତ୍ରପୁର କନଷ୍ଟିଚୁଏନ୍ସିରେ ତିନିଟା ବ୍ଲକ ଆସୁଛି ଏବଂ ଦେଖିବାକୁ ଗଲେ ତିନି ଯାକ ବ୍ଲକ ମିଶିଲେ ବହୁତ ବଡ଼ ଆଦିବାସୀ ବହୁଳ କ୍ଷେତ୍ର ଆସୁଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସେଠି ଆମେ ସ୍ୱାସ୍ଥ୍ୟ ସେବା ଆମେ ଭଲ ଭାବରେ ଯୋଗାଇ ପାରୁନାହୁଁ। ଆଜି ଦେଖନ୍ତୁ, ତିନିଟି ଯାକ ବ୍ଲକରେ ଯେତିକି ଡାକ୍ତର ହେବା କଥା ସେତିକି ସଂଖ୍ୟାରେ ଡାକ୍ତର ନାହାନ୍ତି କି
ପାରାମେଡ଼ିକାଲ ଷ୍ଟାଫ୍ ବି ନାହାନ୍ତି, ନିଶ୍ଚିତ ଭାବରେ ଏଇଟା ସତ୍ୟ।
ଆଜ୍ଞା, ପାରାମେଡ଼ିକାଲ ଷ୍ଟାଫ୍ ବି ନାହାନ୍ତି। 30% ଷ୍ଟାଫ୍ ନେଇକି ଆଜି ହସ୍ପିଟାଲ ଚାଲିଛି। କୌଣସି ଆଜି ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହେଉ କିମ୍ବା ଜ୍ୱର ହେଉ କି କିଛି ବି ଦେହ ଅସୁସ୍ଥ ହେଲେ ସମସ୍ତେ ରାଉରକେଲାକୁ ନିର୍ଭର କରୁଛନ୍ତି। ଆଉ ଦୂର ଦୂର ବୀରମିତ୍ରପୁର କନଷ୍ଟିଚୁଏନ୍ସି ଏମିତି ଗୋଟେ ଏରିଆ ଅଛି ଯେଉଁଟାକି ରାଉରକେଲାକୁ 70 କିଲୋମିଟର ପାଖାପାଖି ବି ସେ ଅଞ୍ଚଳ ଅଛି, ଯେଉଁଟାକି ରାତିରେ ଆସିବା ପାଇଁ କୌଣସି ଗାଡ଼ି ମିଳେ ନା କୌଣସି ବ୍ୟବସ୍ଥା ମିଳେ, ଯାହାଦ୍ୱାରା ଆମକୁ ବହୁତ ସେଠିକାର ଯେଉଁ ଅଛନ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼େ।
ମହିଳା ସଶକ୍ତିକରଣ ଉପରେ କ'ଣ ରହିବ ଆପଣଙ୍କର ମତାମତ? ରାଜ୍ୟ ସରକାର କ'ଣ କରୁଛି, ଆପଣଙ୍କର କ'ଣ ବ୍ୟବସ୍ଥା ଅଛି?
ଦେଖନ୍ତୁ, ଆଜି ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସମ୍ମାନୀୟ ନରେନ୍ଦ୍ର ମୋଦିଜୀ, ସେ ମହିଳାମାନଙ୍କୁ ବହୁତ ସମ୍ମାନ ଦେଇଛନ୍ତି। ତାଙ୍କର ଆର୍ଥିକ ଘରର ପରିସ୍ଥିତି କିପରି ସ୍ୱଚ୍ଛଳ ହେବ ତା ପ୍ରତି ଧ୍ୟାନ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଚିନ୍ତା କରିକି କାମ ସବୁ କରିକି ଆସୁଛନ୍ତି। ଆଜି ଜଣେ ମହିଳା ଜଙ୍ଗଲରୁ କାଠ ଆଣିକି ଚୁଲିରେ ଧୂଆଁ ସହିତ ଯେଉଁ ରୋଷେଇ କରୁଥିଲା, ତା କଷ୍ଟକୁ ସେ ଅନୁଭବ କରିକି
ଉଜାଲା ଯୋଜନା କଲେ।
ଉଜାଲା ଯୋଜନା କଲେ ଏବଂ ମହିଳାମାନଙ୍କୁ ଗ୍ୟାସ୍ ବଣ୍ଟନ କଲେ। ଏବେ ବି ଦିଆ ଚାଲିଛି। ତା ସହିତ ରାତିରେ କି ଦିନରେ ବି ବାହାରେ ମହିଳାମାନେ ଶୌଚ ପାଇଁ ଯେଉଁ ଯାଉଥିଲେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଭିନ୍ନ ପ୍ରକାର ଦୁର୍ଘଟଣା ତାଙ୍କ ସହିତ ଘଟୁଥିଲା। ତାକୁ ବି ସେ ଚିନ୍ତା କରିକି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ପ୍ରତି ଘରକୁ ଗୋଟେ ଗୋଟେ ପାଇଖାନା ଦେଲେ। ଏବେ ସୁକନ୍ୟା ସମୃଦ୍ଧି ଯୋଜନା ଅଛି, ଯେଉଁକି କନ୍ୟା ସନ୍ତାନମାନଙ୍କ ପାଇଁ ଅଛି। ଜନଧନ ଯୋଜନାରେ ବ୍ୟାଙ୍କମାନଙ୍କରେ ଫ୍ରିରେ ଖାତା ଖୋଲେଇଲେ ଏବଂ କରୋନା ଟାଇମ୍ରେ ସେଇ ଜନଧନ ଯୋଜନା ଖାତା ମାଧ୍ୟମରେ ଆମର ଯେଉଁ BPL ଭଉଣୀମାନେ ଥିଲେ, ତାଙ୍କ ଗାଁ ମାନଙ୍କରେ ତାଙ୍କ ଆକାଉଣ୍ଟକୁ ପଇସା ବି ପଠେଇଛନ୍ତି। ଯେହେତୁ କରୋନା ଟାଇମ୍ରେ ସବୁ ବନ୍ଦ ହେଇଗଲା, କେହି ବାହାରକୁ ବାହାରି ପାରିଲେନି, କିଛି ରୋଜଗାର କରିପାରିଲେନି, ତାଙ୍କୁ ଚଳିବା ପାଇଁ ଅସୁବିଧା ହେବ କହିକି ମାଗଣାରେ ଚାଉଳ ଦେଲେ ଏବଂ ପ୍ରତି ଆକାଉଣ୍ଟକୁ ପଇସା ମଧ୍ୟ ପଠେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଯେଉଁ ମହିଳାଙ୍କୁ ସମ୍ମାନ ଦେଇଛନ୍ତି, ସେ ଦୃଷ୍ଟିରେ ଆମର ଏଠିକାର ଯେଉଁ ସରକାର ଅଛି, ଓଡ଼ିଶାରେ ଯେଉଁ ସରକାର ଅଛି, ସିଏ ଆଖି ଦୃଶିଆ କିଛି ସେଭଳି କିଛି କରିପାରିନି।
କଣ୍ଟିନ୍ୟୁ।
ବିଜେପି ଯାହା ବି ଯୋଜନା କରିଛି, ତାକୁ ସେ ହରିଲୁଟ କରିକି ତା ଯୋଜନା ସେ ବନେଇକି ଆଜି ପ୍ରଚାରରେ ମାତିଛନ୍ତି।
Copy paste scheme.
ଆଜ୍ଞା, କପି ପେଷ୍ଟ ସ୍କିମ୍। ଏବେ ସେ SHG ଗ୍ରୁପମାନଙ୍କୁ ନେଇକି ଆଗରୁ ବି ନିର୍ବାଚନ ଜିତି ଆସୁଥିଲେ, ଏବେ ବି ସେଇ ଧାରା ଜାରି ରଖିଛନ୍ତି। 4 ବର୍ଷରେ ମହିଳାମାନଙ୍କୁ ସେ ବିଲକୁଲ ଜଣା ଦେଖି ପାରନ୍ତିନି ସେ, କିନ୍ତୁ ଇଲେକ୍ସନ୍ ଯେ ସମୟରେ ପହଞ୍ଚେ, ତାଙ୍କୁ ମହିଳାମାନଙ୍କୁ ଖୋଜା ପଡ଼େ, ମହିଳାମାନଙ୍କୁ ଲୋଡ଼ା ପଡ଼େ ତାଙ୍କୁ ନିର୍ବାଚନ ବୈତରଣୀ ପାର କରିବା ପାଇଁ। ଆଜି ସିଏ ମହିଳାମାନଙ୍କର କିପରି ଭବିଷ୍ୟତ ଉନ୍ନତି ହେବ ସେ ବିଷୟରେ ଚିନ୍ତା ନ କରି ସେ ଆଜି ସେମାନଙ୍କୁ ଆର୍ଥିକ ଉନ୍ନତି କରିବା ପାଇଁ ତାଙ୍କୁ ସର୍ଫ ବନେଇବା ପାଇଁ ଦିଆଯାଉଛି, ସାବୁନ କେଉଁଠି ବନେଇବା ପାଇଁ ଦିଆହେଉଛି, ଫିନାଇଲ୍ କେଉଁଠି ବନେଇବା ପାଇଁ ଦିଆହେଉଛି, କେଉଁଠି ତାଙ୍କୁ ଠିକାଦାରୀ କରିବା ପାଇଁ କୁହାହେଉଛି। କିନ୍ତୁ ଆଜି ବିନା ପିସିରେ କୌଣସି କାମ ହେଇପାରୁନି ଓଡ଼ିଶା ଭିତରେ। ଜଣେ ମହିଳା ସେ ତ ଏତେ ଏକ୍ସପର୍ଟ ନୁହନ୍ତି କୌଣସି କ୍ଷେତ୍ରରେ, ନୂଆ ନୂଆ ଏବେ ବିଭିନ୍ନ ମାଧ୍ୟମରେ ରୋଜଗାର ପନ୍ଥା ବାହାର କରିଛନ୍ତି। ଆଜି ଆମେ ଠିକାଦାରକୁ ନେବା, ଠିକାଦାରୀକୁ ନେବା, ସେଠି ଯଦି ଆମେ ପିସି ନ ଦେବା ତ ଆମ ବିଲ୍ ପାସ୍ ହେବନି। ଜଣେ ମହିଳା କେତେ ଦୌଡ଼ିବ ବ୍ଲକକୁ, କେତେ ସେ କାମ କରି ଆଣିକି କେତେ ସେ ଆର୍ଥିକ ସମ୍ବଳ ହେଇପାରିବ, ଏଇଟା ବି ଗୋଟେ ଆମର କୋଶ୍ଚିନ୍ ରହୁଛି। ଆମେ ଖାଲି ବିଭିନ୍ନ ଯୋଜନା ମହିଳାଙ୍କ ବାହାର କରିକି ଖାଲି ନାଁଟା କରିଦେଲେ ତ ହେବନି, ତାକୁ ପୁଣି କାର୍ଯ୍ୟକାରୀ କରିବାକୁ ଅଛି।
ଧନ୍ୟବାଦ ପୁର୍ଣିମା ମ୍ୟାଡ଼ାମ୍ ଆମକୁ ସମୟ ଦେବା ପାଇଁ। ଆପଣମାନେ ଶୁଣିଲେ, ପୁର୍ଣିମା ମ୍ୟାଡ଼ାମ୍ ତାଙ୍କର କଥା ରଖିଲେ, ଏଜୁକେସନକୁ ନେଇ କହିଲେ, ଯେମିତି କୁଆରମୁଣ୍ଡାରେ +2 କଲେଜ ଓ +3 କଲେଜ ନାହିଁ, ତାକୁ ନେଇକି ସେ ତାଙ୍କ ଗ୍ରିଭାନ୍ସ ପ୍ରକଟ କଲେ। ନୂଆଗାଁରେ ଆଜି ପର୍ଯ୍ୟନ୍ତ +3 କଲେଜ ହେଇପାରୁନି। ବିଶ୍ରାରେ ଯେଉଁ +3 କଲେଜ ଅଛି, ତାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ମିଳିପାରୁନି। ITI ବା ଡିପ୍ଲୋମା ବା ତିନୋଟି ଯାକ ବ୍ଲକରେ ତାଙ୍କର ନାହିଁ। ତ ଏସବୁ କଥା ଯେଉଁ ସେ ରଖିଲେ, ନିଶ୍ଚିତ ଭାବରେ ଏଗୁଡ଼ା ସମ୍ବେଦନଶୀଳ ପ୍ରୋଜେକ୍ଟସ୍ ଅଛି। ହେଲ୍ଥ ଉପରେ ଯେଉଁ ଇସ୍ୟୁ ଅଛି, ଏଇଟା ଆମେ ବି ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ କାଫି କାମ କରୁ, ଆମେ ବି କଥା ଜାଣିଛୁ। ଆପଣଙ୍କର ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ନିଶ୍ଚିତ ଭାବରେ ସେଠି ଅଭାବ ଅଛନ୍ତି। ଏ ବହୁତ ସମୟରେ ଚେଷ୍ଟା କରାଯାଏ ସେ ଜାଗାରେ DMF ଫଣ୍ଡିଂରୁ କିଛି ଡକ୍ଟର ଆଉ କିଛି ପାରାମେଡ଼ିକାଲ ଷ୍ଟାଫ୍ ସେଠି ଆଟାଚ୍ କରିବା ପାଇଁ। ଇଭିନ୍ ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଗୋଟେ ECG machine ତିନିଟା ଯାକ CHCରେ ନାହିଁ, ନା ବିଶ୍ରାରେ ଅଛି, ନା କୁଆରମୁଣ୍ଡାରେ ଅଛି, ନା ନୂଆଗାଁରେ ଅଛି। ତ ଆପଣମାନେ ଶୁଣିଲେ, ପୁର୍ଣିମା ମ୍ୟାଡ଼ାମ୍ ତାଙ୍କ କଥା ରଖିଲେ ମହିଳା ସଶକ୍ତିକରଣ ଉପରେ କେନ୍ଦ୍ର ସରକାରଙ୍କର କ'ଣ କାମ ଅଛି, ରାଜ୍ୟ ସରକାର କେମିତି ତାକୁ ପ୍ରପର୍ ମ୍ୟାନରରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ସେ ସମସ୍ତ ବିଷୟ ସେ ରଖିଲେ। ଆମେ ଆଶା କରିବୁ ପୁର୍ଣିମା ମ୍ୟାଡ଼ାମ୍ ତାଙ୍କର ଯେଉଁ ରଖିଛନ୍ତି, ତାଙ୍କର ଯେଉଁ ୱିକନେସ୍ ଅଛି ତାଙ୍କର ବାପଘର ଏବଂ ଶାଶୁଘର ଥିବା ବିଧାନସଭା କ୍ଷେତ୍ରରେ, ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ, ଆମେ ଆଶା କରିବୁ ରାଜ୍ୟର କାଫି ବଡ଼ ଦାୟିତ୍ୱରେ ସେ ଅଛନ୍ତି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି। ସେ ଚାହିଁଲେ ନିଶ୍ଚିତ ଭାବରେ ଏ କଥା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିବେ, କନସର୍ଣ୍ଣ ଅଫିସର୍ସମାନଙ୍କ ପାଖରେ ପହଞ୍ଚାଇ ପାରିବେ। ତ ଆମେ ଚାହିଁବୁ ଯେଉଁ ସମସ୍ୟା ଗୁଡ଼ାକ ସେ ଆଣୁଛନ୍ତି ଲୋକଲୋଚନକୁ ବା ଆମ ସହିତ ଚର୍ଚ୍ଚା କରୁଛନ୍ତି, ଆଗାମୀ ଦିନରେ ଉପରସ୍ଥ ମହଲରେ ଏ କଥା ଉଠାନ୍ତୁ ଏବଂ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଆମେ ଆଶା ରଖିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।